ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାଇଘର ବ୍ଲକ ସମ୍ମିଳନୀ କକ୍ଷଠାରେ ଆଜି ବ୍ଲକସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା 44 ଗୋଟି ଆପତ୍ତି ଅଭିଯୋଗର ପଞ୍ଜୀକରଣ କରାଯାଇଥିଲା। ଏଥିମଧ୍ୟରୁ 14 ଗୋଟି ଗୋଷ୍ଠୀଗତ ସମସ୍ୟା ରହିଥିବା ବେଳେ 24 ଗୋଟି ବ୍ୟକ୍ତିଗତ ଆପତ୍ତି ଅଭିଯୋଗ ରହିଥିଲା ଓ 6 ଗୋଟି ସମସ୍ୟାର ତ୍ୱରିତ ସମାଧାନ ଶିବିରରେ କରାଯାଇଥିଲା। ଏଥିରେ ମୁଖ୍ୟ ଅଭିଯୋଗ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ବିନା କୌଣସି ବିଜ୍ଞାପନରେ ବର୍ଷ ବର୍ଷ ଧରି ନିମ୍ନମାନର ପୋକ ବାହାରୁଥିବା ଛତୁଆ ବଣ୍ଟନ, ଚାଷୀ ମଣ୍ଡିରେ ଧାନ ଦେଇ ଟଙ୍କା ନ ପାଇବା ଆଦି ବହୁବିଧ ସମସ୍ୟା ଉପରେ ଆପତ୍ତି ଅଭିଯୋଗକୁ ଉପଜିଲ୍ଲାପାଳ, ଏଡିଏମ୍, ଆରକ୍ଷୀ ଅଧୀକ୍ଷକ, ବ୍ଲକ ଅଧ୍ୟକ୍ଷ ଶୁଣି ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ସମାଧାନ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ଅଙ୍ଗନବାଡ଼ି ଡ୍ରେସ୍ ପାଇଁ ବୋଲିକିରି ଆମେ 4 ବର୍ଷ ହେଲା ଅଙ୍ଗନବାଡ଼ି ଡ୍ରେସ୍ ଦେଉଥିଲୁ। ଏବେ ଆମକୁ ଅର୍ଡ଼ର ଆସିଛି, ଆମକୁ କହିଲେ ସିଲେଇକିରି ଦେବ। ସିଲେଇକିରି ଦେଲେ ରୁମାଲ ଗୋଟେ ବି 100 ଟଙ୍କାରେ ଆସୁନାହିଁ। 100 ଟଙ୍କାର ଡ୍ରେସ୍ ପିଲାକୁ ଦେବୁ ଆମେ। ସେଇଟା କହିଲାରୁ ଆମକୁ ଅଙ୍ଗନବାଡ଼ି ଆମେ SHG ଗ୍ରୁପକୁ ଦେବୁ ନାହିଁ, ଅଙ୍ଗନବାଡ଼ିକି ଦେବୁ। ଅଙ୍ଗନବାଡ଼ି ଦରମା ପାଇକିରି ପଇସା ଅଣ୍ଡା ଖାଇବ, ଅଣ୍ଡା ବିକିବ, ଛତୁଆ ବିକିବ, ସବୁ ବିକିବ, ଦରମା ଖାଇବ ଅଙ୍ଗନବାଡ଼ି। ଆମକୁ କାହିଁକି ଦିଆଯିବ ନାହିଁ? ଆମେ SHG group କ'ଣ ବସିଥିବୁ କି ରାୟଗଡ଼ରେ? ଆଉ SHG ଗ୍ରୁପର ଉନ୍ନତି କରିବୁ ବୋଲେ SHG group ଘରେ ବସେଇଦେବେ। ଆଉ SHG group loan ଦେଇଛନ୍ତି, SHG group loan ବାନ୍ଧିବ ନାହିଁ। କ'ଣ କରାଯିବ? ଯାହା କରିବେ କରିବେ, ଲୋନ୍ ପଇସା ବାନ୍ଧିବ ନାହିଁ। ଆମେ ଉନ୍ନତି କଲେ ତ ବାନ୍ଧିବୁ ଲୋନ୍ ପଇସା। କେମିତି ବାନ୍ଧିବୁ ଆମେ? ଆମକୁ ଗୋଟେ କାମ ଦେଲେ ତ ଆମେ କରିବୁ। ଅଙ୍ଗନବାଡ଼ି ବିନା ସିଲେଇକିରି ଦେବ, ଆମେ ବି ସିଲେଇକିରି କୋଉଠୁ ଦେବୁ? 100 ଟଙ୍କାର ଜିନିଷ ଆମେ କିଣିକି ଆଣିକି ଷ୍ଟିଚିଂ କରିକି ଦେବୁ। ଆମକୁ ଦିଆଯିବ, ନହେଲେ ରୋଡ ରୋକ କରିବୁ, ଆନ୍ଦୋଳନ କରିବୁ, ରାୟଗଡ଼ ବନ୍ଦ କରିବୁ ଆମେ।
ଆଜି ଗ୍ରିଭେନ୍ସ ଆସିଛନ୍ତି ADM sir, collector sir ତ ଆସିବେ ବୋଲିଥିଲେ, ଆସିନାହାନ୍ତି। ଆମେ ବହୁତ ଦିନରୁ ସଫର ହେଉଛୁ। ଆମେ ପୁରା ଚାଷୀ, ଆମକୁ ଏବେ ପର୍ଯ୍ୟନ୍ତ ପଇସା ମିଳିନାହିଁ। ଧାନ ଦେଇଛୁ, ପୁଣି ଆଇସ୍କ୍ରିନ୍ କରିଛୁ, ଟୋକେନ୍ରେ ମେସେଜ୍ ଆସିଛି, କିନ୍ତୁ ଆମକୁ ଭୁଆଁ ବୁଲାଉଛନ୍ତି। ଗଭର୍ଣ୍ଣମେଣ୍ଟରୁ ବି ଭୁଆଁ ବୁଲାଉଛନ୍ତି, ଅଫିସର ବି ଭୁଆଁ ବୁଲାଉଛନ୍ତି କି ନାଇଁ ବୋକସ ଚାଷୀ କହିକି। ଆମେ RDC ପଟ୍ଟାରେ ଆମେ ଅନଲାଇନ୍ କରିକି ଆମେ ଚାଷ ଆମ ଜମିରେ ଚାଷ କରିକିରି ଆମେ ଧାନ ଦେଇଛୁ। ଏବେ ପର୍ଯ୍ୟନ୍ତ ଆମକୁ 344 ଜଣକୁ ଚାଷୀକୁ ପଇସା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଏବେ ଟୋକେନ୍ ରେ ପଇସା ମିଳିନାହିଁ। ଆମକୁ ତୁରନ୍ତ ଆମକୁ ଏଇ ସରକାର ଆମକୁ ଯଦି ଆମର ଚାଷୀର ପଇସା ନ ଦେବ, ତାହେଲେ ଆଗକୁ ବହୁତ ସାଂଘାତିକ ପରିସ୍ଥିତି ହେବ। ତାପରେ ଆମର ଏବେ ଚାଷ ଆରମ୍ଭ ହେଇଗଲାଣି, ମୌସୁମୀ ଆରମ୍ଭ ହେଇଗଲାଣି। ତାପରେ ପାଠ ପଢ଼ାର ଏବେ କଲେଜର ଆଡ଼ମିସନ୍ ଅଛି। ଆମର ପଇସା ସବୁ ଟୋଟାଲି ଗଭର୍ଣ୍ଣମେଣ୍ଟ ପାଖେ ରହିଯାଇଛି। ଆମକୁ ପ୍ରାୟ ପଇସା ଆମକୁ 4.5 କୋଟି ଟଙ୍କା ଆମେ ଚାଷୀମାନଙ୍କୁ ମିଳିନାହିଁ। ସମସ୍ତେ ଆମେ ଉଧାରରେ ଅଛୁ। ବର୍ତ୍ତମାନ ଏବେ ଚାଷ କରିବାକୁ ପଇସା ନାହିଁ, ବିହନ କିଣିବାକୁ ପଇସା ନାହିଁ କି ଜମି କୁ ମାନେ ତ୍ୱରାନ୍ୱିତ କରିବାକୁ ପଇସା ନାହିଁ। ଆମେ ସରକାରକୁ ଜଣାଉଛୁ, ADM ସାର୍କୁ ବି କହିଛୁ, ଆମକୁ ତୁରନ୍ତ ଚାଷୀକୁ ଯଦି ଆମର ପଇସା, ଆମର ଟୋକେନ୍ ଆମର ଖାତାରେ ଯଦି ନ ପହଞ୍ଚେ 5 ଦିନ ମଧ୍ୟରେ, ତାପରେ ଆଗାମୀ ଦିନରେ ଆମେ ଅଖ ଚକ ବନ୍ଦ କରିକି ରାସ୍ତାକୁ ଓହ୍ଲାଇବୁ। ଆମ ରାଇଘର ବାହିର ଚାଷୀ ସମସ୍ତଙ୍କର ଏଇ ଆହ୍ୱାନ।
ରାଇଘରରୁ ଲଳିତ ସୋନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।